ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ କଟକରେ ବିଏମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ଶୁଭ ମ୍ୟୁଜିକ୍ର ଗୋଟେ ଅପକମିଂ ବହୁତ ସୁନ୍ଦର ମା ବିରଜାଙ୍କର ଭଜନ, ବହୁତ ମିଠା ଭଜନଟି, ଯେଉଁଟାକୁ କି ଲେଖିଛନ୍ତି ନାରାୟଣ ମହାଲିକ ସାର୍ ଏବଂ ଗୀତଟିକୁ ସେତିକି ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଦିନେଶ ମଲ୍ଲିକ ଭାଇ। ତାଙ୍କ ସହିତ ଆଗରୁ ବି ବହୁତ କାମ କରିଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ଭଜନଟିକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେବେ। ଯଦି ଗୀତଟି ଭଲ ଲାଗିଛି, ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ମୁଁ ଗୀତିକାର ନାରାୟଣ ମହାଳିକ। ଆଜି ମା ବିରଜାଙ୍କର ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଗୋଟିଏ ଗୀତ ମୋର ରେକର୍ଡ଼ିଂ ହେଲା ବିଏମ୍ ଷ୍ଟୁଡ଼ିଓରେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଯଦି ଏ ଗୀତଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯେଉଁ ଗୀତଟି ଗାଇଛନ୍ତି ବିଶିଷ୍ଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଉତ୍ସାହିତ କଲେ ଆଉ ଭଲ ଗୀତ ଆମେ ଦେଇପାରିବୁ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ବିରଜାଙ୍କର ଆଠଟି ଭଜନ କଟକ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଇଁ। ଏକ ସୁନ୍ଦର ଭଜନ ଗୁଡ଼ିକ ଭିତରୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ଅନ୍ତରା ଚକ୍ରବର୍ତ୍ତୀ, ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର ଏବଂ ଟି ସୌରୀ, ଶ୍ରୀଚରଣ ମହାନ୍ତି। ଅନେକ ଆଗଧାଡ଼ିର କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି ଏବଂ ତାକୁ ଲେଖିଛନ୍ତି ଓଡ଼ିଶାର ବରିଷ୍ଠ ଗୀତିକାର ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ସାର୍ ଏବଂ ସୂଚନା ଲୋକ ସମ୍ପର୍କ ଅଧିକାରୀ ବରିଷ୍ଠ ଗୀତିକାର ସନ୍ତୋଷ କୁମାର ସେଠୀ ସାର୍, ବରିଷ୍ଠ କବି ଏବଂ ତଥା ଗୀତିକାର ନାରାୟଣ ମହାଳିକ ସାର୍ ଏବଂ ଗୀତିକାର ଅଲେଖ ମହାରଣା ମଧ୍ୟ ପ୍ରମୁଖ ଭୂମିକା ରହିଛି ଏ ଗୀତରେ। ଆଉ ଏ ଗୀତର ମୋର ମ୍ୟୁଜିକ୍ ଡାଇରେକ୍ସନ୍। ମୁଁ ଆଶା କରୁଛି, ଯଦି ବିରଜାଙ୍କୁ ଭଲ ପାଉଛନ୍ତି, ତାହେଲେ ଇ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।